ଚରିତ।
କହିବି ଶ୍ରୀକୃଷ୍ଣ ଚରିତ, କହିବି ଶ୍ରୀକୃଷ୍ଣ ଚରିତ।
ନମୟେ ପ୍ରଭୁ ନର ହରି ହିରଣ୍ୟକଶିପୁ ବିଦାରି ଉଦୟ ରବି ଜିଣି ତେଜ ସୁନ୍ଦର ଶୋଭେ ଚତୁର୍ଭୁଜ କୁଣ୍ଡଳ ଶଶି ଦିନ କର ନକ୍ଷତ୍ର ମାଳ ଆହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋର ମୂଳେ ଛନ୍ତି ରହି ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ ଦୁଷ୍ଟ ନିବାରି ସନ୍ଥ ପାଢ଼।
ପ୍ରଭୁ।
ତୋ ନାଥ ପରମ ଦୟାଳୁ।
ନାଥ ପରମ ଦୟାଳୁ, ତୋ ନାଥ ପରମ ଦୟାଳୁ।
ଦୟା ନର ହରି ତୋ ଲୀଳା କହିବି ବିସ୍ତାରି ପରମ ମଙ୍ଗଳ ନାମ ଶ୍ରବଣେ ଖଣ୍ଡେ ବିଘ୍ନ। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁକ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ବ୍ୟାସ ମୋର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ ଭୋ ମୁନି କୋଳେ ବାସ ଦୟେ ମୋ ଚିତ୍ତ ରହୁ ତୋର ପାଏ। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁକ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ପାଣ୍ଡବ କୁଳେ ମୋର ଜନ୍ମ, ମୋହର ବନ୍ଧୁ ଭଗବାନ ଦ୍ରୋଣ ମୋର ବାଣ ତ୍ରାସେ ମରିବି କହେ ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର ଗର୍ଭେ ପଡ଼ିଲା ଆସି ବାଣ ମତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ଶରୀର କିଣିଲା ସେବକ ତାର। ତାର ଚରିତ କର୍ଣ୍ଣେ ଶୁଣି ପରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ଜାତ କର୍ଣ୍ଣ ଯୁଗଳେ ପାନ କରି ହେଳେ ତରିବେ ଭବ। ପାଣ୍ଡବେ ଯାହାର ବିଶ୍ୱାସ କରିବେ ଗୁରୁବଳ ତ୍ରାସ ବସ୍ତା ଚରଣ ଯେନେ ଜଣ ହିରେ ତରିଲେ ଗୁରୁବଳ ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ। ଭବସାଗରେ ପରମାଦ ବିଷୟା ବିଷକୁ ଏ ଗଦ ଚଣ୍ଡାଳ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହେ ଯେ କାଳ ରୂପେ ଛିନ୍ଦି ରହି ମାୟା ମନୁଷ୍ୟ ରୂପେ ଜାତ ନିବେଦି କରେ ଅମୃତାମୃତ। ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି ବିଚାର କରେ ଭ୍ରମଚିତ ଭୂମି କହିବା ଏମନ୍ତ। ସେ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ ଯାଦବ କୁଳେ।
ଯଦୁବଂଶେ ଜନ୍ମ ହୋଇଲେ ଦେବ ବଂଶେ, ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତେ ଜଗତ, ବେଣୀ ଉଦରେ ଏକ ଦେହ ଭଉଣୀ ଫେରେ ବାସୁଦେବ। କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଆଜି ଶୁକମୁନିଙ୍କୁ ପଚାରୁଛନ୍ତି ପରୀକ୍ଷିତ ମହାରାଜ ଯେ ଦେବକୀଙ୍କର ଅଷ୍ଟମ ଗର୍ଭ ହେଲେ ଶ୍ରୀକୃଷ୍ଣ ଭଗବାନ, ଆଉ ସପ୍ତମ ଗର୍ଭ ହେଲେ ବଳରାମ। ଦେବକୀଙ୍କର ପୁତ୍ର କିନ୍ତୁ ଅନେକ ରୋହିଣୀର ପୁତ୍ର ବୋଲିକିରି ମଧ୍ୟ କେମିତି କୁହନ୍ତି? ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ ମହାରାଜଙ୍କୁ ପରୀକ୍ଷିତ ମହାରାଜ, ଦେବକୀଙ୍କର ସପ୍ତମ ଗର୍ଭର ପୁତ୍ର ହେଲେ ବଳରାମ ଭଗବାନ, କିନ୍ତୁ ସଂସାରରେ ଅନେକ ଲୋକ ରୋହିଣୀର ପୁତ୍ର ବୋଲିକିରି ମଧ୍ୟ କହନ୍ତି। ଗୋଟେ ଶରୀର, ଗୋଟିଏ ବ୍ୟକ୍ତି ଦୁଇଟି ଗର୍ଭରୁ ଜନ୍ମ ହେବା ସମ୍ଭବ କି? ନୁହେଁ। ତ ଭଗବାନ କେମିତି ଜଣେ ବ୍ୟକ୍ତି ଦୁଇଟି ଗର୍ଭରୁ ଜନ୍ମ ହେଲେ? ଆଉ ଭଗବାନ କାହିଁକି ଗୋପପୁରରୁ ବୃନ୍ଦାବନ ଯାତ୍ରା କରିଲେ? କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ।
ଗୁପତେ ଗଲେ ବୃନ୍ଦାବନ, ଗୁପତେ ଗଲେ ବୃନ୍ଦାବନ।
ଭକ୍ତଙ୍କୁ ତାରିବାର ଆଶେ ରମିଲେ ବାଳକ ବିଶ୍ୱାସେ, ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ, କିମ୍ବା ଅନୀତି ଆଚରିଲେ ସୋଦର ମୁଗୁଳା ମାଇଲେ, ଏକେ ତାଙ୍କର ପରିମାଣ ଯାହାଙ୍କୁ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ, ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ ଭମନି କହ ସଚିତ, ଦେଖ ମରଣ କାଳ ମୋର ପଦକ୍ଷେପେ ଦେବେ ଆହାର। ହରି ଚରିତ ସୁଧା ବାରି ଜଗତ ସଂହାରି କ୍ଷୁଧା ସେ ମତେ ନ କରଇ ବାଧେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ବଢୁଛି ମକରନ୍ଦ।
ସେ
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଶୁଣି ରାଜାର ସାଧୁ ସେ ପଣ୍ଡିତ ସାମରଥା, କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭାଗବତ। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ବଢୁଛି ମକରନ୍ଦ।